ଦେଖନ୍ତୁ, ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ। ବର୍ତ୍ତମାନ ମୁଁ ପଇସା ଡିପୋଜିଟ୍ କରିବି। ଆପଣ ଦେଖିପାରୁଥିବେ ମେସିନ୍ଟା। ମୁଁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବି। ଆପଣ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ନିଶ୍ଚୟ ଭାବରେ ଆପଣ ଦେଖିପାରିବେ କେମିତିକା କ'ଣ ପଇସା ଡିପୋଜିଟ୍ ହେଉଛି। ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ ଗାଇସ୍। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। 505181011447426, 0518101147 476। ଦେଖନ୍ତୁ, ବର୍ତ୍ତମାନ ଆସିବ ନା ଗଜେନ୍ଦ୍ର ଜନାର୍ଦ୍ଦନ ନାଥ। ତାପରେ କନଫର୍ମ ମାରିବି। କନଫର୍ମ ମାରିଲା ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଗଲା। ତାପରେ ପଇସାଟାକୁ ଡିପୋଜିଟ୍ ଏମିତିକା କରିବେ। ଦେଖନ୍ତୁ ଭଲ ଭାବରେ ଗାଇସ୍। ତାପରେ ପ୍ରୋସେସିଂ ୱେଟ୍ ଚାଲୁ ହେଇଗଲା। ଆପଣ ଦେଖୁଥିବେ, ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଆପଣ ଦେଖିପାରୁଥିବେ। ତାପରେ ଗୋଟେ ନୋଟ୍ ନେଲାନି, କ'ଣ ହେଇଛି ଏ ପ୍ରୋବ୍ଲେମ୍ ଦେଖିତେ ପଡ଼ିବ। କିଛି ନା କିଛି ପ୍ରୋବ୍ଲେମ୍ ହେଲେ ନୋଟ୍ ନିଏନି, ସେଥିପାଇଁ ରହିଗଲା। ଆଉ ଥରେ ଡିପୋଜିଟ୍ ମାରିବା, ଏଡ଼୍ କ୍ୟାସ୍ ମାରିବା। ଏଡ଼୍ କ୍ୟାସ୍ରେ ମାରିଲେ ପୁଣି ଥରେ ଖୋଲିବ। ତାପରେ ଆଉ ଥରେ ପକାଇବା ସେଇ ନୋଟ୍ଟାକୁ, ପୁଣି କଣ୍ଟିନ୍ୟୁ ମାରିବା। ତାପରେ ପ୍ରୋସେସିଂରେ ପଡ଼ିଲା, ଦେଖନ୍ତୁ। ତାପରେ ନେଲା କି ନାହିଁ ଦେଖିନେବା ଭଲ ଭାବରେ। ତଥାପି ନେଲାନି ନୋଟ୍ଟି। ଆଉ ଥରେ ଏଡ଼୍ କରିବା, କାହିଁକିନା ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ ଏମିତିକା, ନୋଟ୍ ନିଏ ନାହିଁ। ଆଉ ଥରେ ଏଡ଼୍ କରିବା। ଆଉ ଥରେ ଏଡ଼୍ କରିଲି, ଓଲଟା ନୋଟ୍ଟା ପକାଇଲି, ତାପରେ କଣ୍ଟିନ୍ୟୁ କଲି। ଦେଖନ୍ତୁ, ପୁଣି ପ୍ରୋସେସିଂରେ ପଡ଼ିଲା। ନୋଟ୍ରେ କୌଣସି ବି ପ୍ରୋବ୍ଲେମ୍ ରହିନି, ନୋଟ୍ ଲବନି ଭିତରକୁ, କିନ୍ତୁ ନେଉନାହିଁ। ଏଟାର କିଛି ପ୍ରୋବ୍ଲେମ୍ ଅଛି ନିଶ୍ଚିତ ଭାବରେ। ବର୍ତ୍ତମାନ ସେତିକି ଡିପୋଜିଟ୍ କରିଦେବା, ଚାଲନ୍ତୁ।
Successfully. Please collect your passbook. Thank you. Visit again.
Deposit ମାରିଦେବା। ଗୋଟେ ନୋଟ୍ ନେଲା ନାହିଁ। ଆମାଉଣ୍ଟ ଡିପୋଜିଟ୍ 10,000। ଆପଣ ଦେଖିପାରୁଥିବେ ଭିଡ଼ିଓଟି ଭଲ ଭାବରେ। ଦେଖନ୍ତୁ ଭଲ ଭାବରେ, ଡିପୋଜିଟ୍ ହେଇଗଲା ଅଲରେଡ଼ି। ସ୍ଲିପ୍ ପଳେଇ ଆସିବ ଏଇପଟେ।
Your transaction is under process. Please wait. Passbook printing is under progress.
ଦେଖନ୍ତୁ, ଡିପୋଜିଟ୍ ହେଇଗଲା ଅଲରେଡ଼ି ପଇସା। ଆପଣ ରିସିପ୍ଟ ବି ପାଇଗଲେ। ଦେଖନ୍ତୁ,
Wait.
Confirm 10,000 ଟଙ୍କା ସକ୍ସେସ୍ ହେଇଗଲା। ଆପଣ ଦେଖିପାରୁଥିବେ ରିସିପ୍ଟ। ଚାଲନ୍ତୁ ଗାଇସ୍।